ମାନେ କିଏ ମୋ ଗାମୁଛାଟା ଦେଖିଛ କି? ଛାତରେ ଶୁଖେଇଥିଲି, ଏବେ ଦେଖିଲା ବେଳକୁ ନାହିଁ।
ଓହ, ଗାମୁଛାଟା ହିଁ ତ ଦଉଛି ବାବା, ଦଉଛି, ଖୋଲିକି ଦଉଛି। ଧେତ୍, ଭଲ ଲାଗେନି। ଭାବିଥିଲି ପରିସ୍ଥିତିଟା ନିଜ ଆଖିରେ ଦେଖିବି, ସେଇଟା ବି ହେଇପାରିଲାନି। ଦିଦିର ଏବେ ଗାମୁଛା ଦରକାର, ଭୂତୁ ଜାମା ପିନ୍ଧିଲେ ଜାମା ଦରକାର, ଭୂତୁ ଟାଇ ପିନ୍ଧିଲେ ଟାଇ ଦରକାର।
ମିଠା ମିଠା ଆସିଯାଇଛି ମା।
ମିଠା ଇଚ୍ଛା କରିବା ଆଗରୁ ନେଇ ଆସିଲ।
ଭାଉଜ, ସାନ ପିସି, ତମେ କୋଉଠି? ମିଠା ଆସିଯାଇଛି।
ଇ ମା, କେତେ ମିଠା! ଦେଖି ଦେଖି।
ଗାମୁଛାଟା ତ ଛାତରେ ଶୁଖେଇଥିଲି, ଡେଣା ମେଲେଇ ଉଡ଼ିଗଲା ନା କଣ? ଏଇଟା ତ ମୋ ଗାମୁଛା, କିନ୍ତୁ ଏଇଟା ତ ଛାତରେ ଥିଲା, ଏଠିକି ଆସିଲା କେମିତି?
କାଇଁ କାଇଁ କାଇଁ, ଦେଖି ଦେଖି ଦେଖି। ଏ ମା, ଏ ବାବା, ପୁରା ଉଠେଇ ଆଣିଛି।
କାଇଁ, କୋଉଠି ଦେଖି?
ବାବା ରେ, କି ଭଲ, ଏତେ ସବୁ ମିଠା। ତା ଭିତରେ କଣ କଣ ଅଛି ସବୁ ଦେଖିବା।
ମୁଁ ଆଗେ ଦେଖିବି ପ୍ଲିଜ। ୟା ଭିତରେ କଣ ଅଛି? ରସଗୋଲା। ଆଉ ୟା ଭିତରେ କଣ? ରସାବଳି। କମଳା ଭୋଗଟା କୋଉଠି ଅଛି କୁହ ନା।
ଅଛି ଅଛି, ସବୁ ଅଛି। ଆରେ 10ଟା ନୁହଁ କି 5ଟା ନୁହଁ, ଗୋଟାଏ ବୋଲି ଭଉଣୀ, ଆଉ ତାକୁ ଦେଖିବା ପାଇଁ ବରପାତ୍ର ଆସୁଛନ୍ତି। ଭଲ ଭାବେ ଚର୍ଚ୍ଚା ନ କଲେ ଆମ ସମ୍ମାନ ରହିବ ତ?
ସେଇଆ ତ। ଏ ଦିଦି, ଟିକେ ମିଠା ନେଇ ରୋଷେଇ ଘରେ ରଖିଦେଲା।
ହଁ, କରିଦଉଛି କରିଦଉଛି।
ଆଚ୍ଛା ପିଇସି, ମୁଁ ଗୋଟେ ହାଣ୍ଡି ନେଇଯିବି କି?
ଆରେ
ଆରେ ନା ନା, ମୁଁ ସବୁ ନେଇଯାଉଛି। ଏଇ କେତେଟା ମିଠା ହାଣ୍ଡି ମୁଁ ନେଇପାରିବିନି?
ସାବଧାନରେ ନେଇକି ଯିବ।
ଏଇ କିଛିଟା ମିଠା ହାଣ୍ଡି କହୁଛି କଣ ନା ମୁଁ ନେଇପାରିବିନି। ଏଇ କେତେଟା ମିଠା ହାଣ୍ଡି ମୁଁ କୁଆଡେ ନେଇପାରିବିନି। ଏଇ କିଛିଟା ମିଠା ହାଣ୍ଡି ମୁଁ କୁଆଡେ ଆଣିପାରିବିନି। ମାଲୋ, କେତେ ଓଜନରେ ବାବା, ଆଣିପାରୁନି, ଆଣିପାରିବିନି। ଓ ଦେହରେ କଣ ଜୋର ନାହିଁ? ଆଁ, କଣ ଭାବିଛ ମତେ? ହଁ, ଏଇ ସବୁ କୋଉଠି ରଖିବି, କୋଉଠି ରଖିବି, କୋଉଠି ରଖିବି? ଏଇଠି ରଖିବି। ହଁ, ଏଇଠି। ମାଲୋ, କେତେ ଓଜନ, କେତେ ଓଜନ! ଏ ବାବା, ଭାଙ୍ଗିବନି ରେ ବାବା। ଏଇ ହାଣ୍ଡିଟା ଏଇଠି ରଖେ। ଏଇ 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 ଏଇ, କି ଓଜନ, କି ଓଜନ! ଏଇ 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 ଏଇ, ଭାଙ୍ଗିବନି ରେ ବାବା। ଏ ମାଲୋ, ଏଇଟା ପୁଣି କୋଉଠି ରଖିବି? ଏଇଟା ଏଇଠି ରଖୁଛି। ଆଉ ଏଇଟା ଏଇଟା ଆ ଆ ଆ, ଏଇଠି ଏଇଠି ରଖେ। ଉପରେ ଉପରେ ରଖିଲେ ଭଲ, ଉପରେ ରଖିଲେ ପିମ୍ପୁଡ଼ି ଧରିବନି। ହଁ ହଁ।
ପିମ୍ପୁଡ଼ି ନ ଧରୁ, ଭୂତୁ ତ ଧରି ପାରିବ ନା।
ଭଲ ହେଇଛି ତୁ ଆସି ଏଇଠି ଅଛୁ। କେହି ଯଦି ଏପଟକୁ ଆସିବ ନା, ତାହେଲେ କବାଟ ସାମ୍ନାରେ କାନ୍ଥ ବନେଇଦବୁ, ହେଲା?
କାହିଁକି, ତମେ ଏଠି କଣ କରିବ?
ମିଠା ଖାଇବି।
ନୋ ଚୋରି।
ଓ, ମୁଁ ଖାଇଲେ ଚୋରି? ତାହେଲେ ତୁ ଏଠି କଣ କରୁଥିଲୁ?
ଲଜେନ୍ସ ଭାଇ, ଭୂତ ଦରବାନକୁ ଦେଖିପାରୁନ କି? ମୁଁ ଏଠି ମିଠାକୁ ପହରା ଦଉଛି, କୋଉ ଚୋରକୁ ଆସିବାକୁ ଦେବିନି।
ଆରେ ମୁଁ ଚୋରି କଲି କେତେବେଳେ? ଆମ ଘରକୁ ମିଠା ଆସିଛି, ଆଉ ମୁଁ ମିଠା ଖାଇବି।
କିନ୍ତୁ କାହାକୁ ନ କହି, କାହାକୁ କିଛି ନ କହି କୌଣସି ଜିନିଷରେ ହାତ ଦବା ଚୋରି। କିଏ କହିଥିଲା ମତେ ଏ କଥା, ଲଜେନ୍ସ ଭାଇ?
ଏଟା ତ ମୋ ଦିଦିର ଡ୍ରେସ, ତୁ ପିନ୍ଧିଲୁ କେମିତି?
ଏଇ ଡ୍ରେସଟା କେତେ ସୁନ୍ଦର, ତେଣୁ ମୋର ଇଚ୍ଛା ହେଲା।
ତୁ ମୋ ଦିଦିକୁ ଏ ଡ୍ରେସଟା ପଚାରିକି ପିନ୍ଧିଛୁ?
ଆରେ ନାଇଁ ତ, ମୁଁ ତ ତମ ଦିଦିଙ୍କୁ ଚିହ୍ନିନି।
ସେ କଣ, ତୁ ମୋ ଦିଦିର ଡ୍ରେସ ଚୋରି କରିକି ପିନ୍ଧି ପକେଇଲୁ?
କିଏ କହିଥିଲା ଲଜେନ୍ସ ଭାଇ ମତେ? ହୁଁ? ମାରିବୁ ତୁ ମତେ? ଏଇ ରାବଣ, ମାରିବୁ ମତେ?
ଆରେ ବାପରେ!
ଯା ଯା, କେହି ତ ନାହିଁ। ପିଠା ଖଡ଼ିକାଟା ବାଜିକି ପଡ଼ିଗଲା କେମିତି? ଯାହା ବି ହଉ, ଭାବିକି ଲାଭ ନାହିଁ। ଆପାତତଃ ପିଠା ଖଡ଼ିକାଟା, ପିଠା ଖଡ଼ିକା, ତୁ ତୋ ଜାଗାକୁ ଚାଲିଯା। ମୁଁ ଟିକିଏ ଖାଲି ମିଠା ଖାଏ।
ଏଇ, ଛୁଅନି ଛୁଅନି, ମୁଁ ଭୂତ ଦରୱାନ ମିଠାକୁ ପହରା ଦଉଛି।
ଖାଇଲେ କିଏ ବା ଦେଖିବାକୁ ଆସୁଛି? ବହୁତ ଭଲ ମିଠା, ଗୋଟେ ଖାଏ।
ଚୋରି? ତମେ ଚୋରି କରିକି ମିଠା ଖାଉଛ? ଠାକୁର ଅଭିଶାପ ଦେବେ ଯେ।
ବହୁତ ଭଲ ମିଠା। ଆଉ ଗୋଟେ ଖାଇବି। ଏଇଟା କେମିତି ଲାଗୁଛି ଦେଖେ।
ତମେ ପରା ବଡ। ବଡମାନେ ତ କୁହନ୍ତି ଚୋରି କରିବା କଥା ନୁହେଁ, ପୁଣି ବଡ ହେଇ ଚୋରି କରୁଛ।
ଇଏ ତ ବହୁତ ବଢିଆ ମିଠା। ଆଉ ଗୋଟେ ଖାଏ। କେହି ଯଦି ପଚାରିବେ କମ୍ କାହିଁକି, ଜିଲିପି ମୁଣ୍ଡରେ ଦୋଷ ଲଦିଦେବି।
ଇଏ କେତେ ଦୁଷ୍ଟ ରେ ବାବା! ଚୋରି କରିବେ, ପୁଣି ଜିଲିପି ମାଉସୀ ମୁଣ୍ଡରେ ଦୋଷ ଦେବେ। ରହିଥାଅ, ଚଖଉଛି ମଜା। ଚୋରି କରି ଯେମିତି ମିଠା ଖାଉଛ, ସେମିତି ତମେ ଆଉ କଥା କହିପାରିବନି ଯେ। କଥା ବନ୍ଦ କରିଦିଅ ପ୍ଲିଜ।
ଭାଉଜ ଯଦି ପଚାରିବେ।
ଭୂତୁ, ଆରେ ଚାଲ ଭୂତୁ, ଶୀଘ୍ର ଚାଲ।
ନା ନା, ମୁଁ କୁଆଡେ ବି ଯିବିନି। ମୁଁ ଏଠୁ ଚାଲିଗଲେ ସେମାନେ ଆସିକି ଏଇଠି ସବୁ ଯାକ ମିଠା ଖାଇଦେବେ।
ଆରେ ରଖ ତୋର ମିଠା, ସେମାନେ ପିଇସିକି ଦେଖିବାକୁ ଚାଲି ଆସିଲେଣି।
ଏ ବାବାରେ!
ସେମାନେ ଏତେ ବଡ ଗାଡିରେ ଆସିଛନ୍ତି। ତାଙ୍କ ଗାଡିଟା ଆସି ଆମ ଘର ସାମ୍ନାରେ ରହିଲା। ସେମାନେ ବୋଧେ ଏତେବେଳକୁ ଗାଡିରୁ ଓହ୍ଲେଇ ସାରିବେଣି। ଶୀଘ୍ର ଚାଲ, କବାଟଟାକୁ କାନ୍ଥ ବନେଇ ଦେ, ନହେଲେ ସେମାନେ ଘର ଭିତରକୁ ଚାଲି ଆସିବେ ତ।
ଚାଲ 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 ଚାଲ।
ପିଇସିଙ୍କ ବାହାଘରଟା ଯେମିତି ହେଲେ ଅଟକେଇବାକୁ ପଡିବ। ଭୂତୁ, ତୁ କବାଟକୁ କାନ୍ଥ ବନେଇ ଦେ।
କବାଟ ତମେ କାନ୍ଥ ହେ।
ଆସନ୍ତୁ ଆସନ୍ତୁ ଆସନ୍ତୁ। ଏଇଟା ହଉଛି ଆମର ଘର। ଟିକେ ପୁରୁଣା କିନ୍ତୁ ଖୋଲା ମେଲା।
ହଁ, ପରିଚୟ କରେଇ ଦିଏ। ଇଏ ହଉଛନ୍ତି ମୋ ସ୍ତ୍ରୀ।
ଆଜ୍ଞା।
ଆଉ ସିଏ ହଉଛି ମୋ ଭଉଣୀ।
ନମସ୍କାର ଦିଦି।
ଆଉ ଇଏ ହଉଛି ମୋର
ୟାଙ୍କର ପରିଚୟ ଦବା ଦରକାର ନାହିଁ, ୟାଙ୍କୁ ଫଟୋରେ ମୁଁ ଦେଖି ସାରିଛି।
ଯା ବାବା, ଏବେ କଣ ହବ?
ମିଠାକୁ ପହରା ନ ଦେଇ କବାଟ ପାଖରେ ପହରା ଦେଇଥିଲେ ଭଲ ହେଇଥାନ୍ତା ଲଜେନ୍ସ ଭାଇ।
ଏତେ ସମୟ ପରେ ତୋ ମୁଣ୍ଡରେ ଏକଥା ପଶିଲା? ତତେ ବାରମ୍ବାର କହିଥିଲି ମୁଁ।
ଆରେ ସେଠି କଣ କରୁଛୁ? ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ। ଆଚ୍ଛା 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 ଆଚ୍ଛା। ଇଏ ହଉଛି ମୋ ମଝିଆ ଭାଇର ପୁଅ ଲଜେନ୍ସ।
ନା ନା, ମୁଁ ଖାଇବିନି, ଖାଇବିନି।
କଣ ଖାଇବନି?
ଲଜେନ୍ସ।
ଇଏ ଖାଇବା ଲଜେନ୍ସ ନୁହଁ, ୟା ନାଁ ହଉଛି ଲଜେନ୍ସ।
ଆଚ୍ଛା, ତମ ନାଁ ଲଜେନ୍ସ। ଦେଖ ବାପା, ତମେ ଟିକେ ପିମ୍ପୁଡି ଠାରୁ ଦୂରେଇ ଦୂରେଇ ରହୁଥିବ।
ଆପଣ ଦୋକାନକୁ ଯାଇ କଣ କୁହନ୍ତି? ମୋ ଲଜେନ୍ସ ପାଇଁ ଗୋଟେ ଲଜେନ୍ସ ଦେବେ?
ଆପଣ ଠିକ କଥା କହୁଛନ୍ତି। ଆସନ୍ତୁ ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ, ଚାଲନ୍ତୁ, ଆସନ୍ତୁ।
ଆସ।
ଆସନ୍ତୁ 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 ଆସନ୍ତୁ। ଏଇପଟକୁ ଆସନ୍ତୁ, ଆସନ୍ତୁ ଦିଦି, ଆସନ୍ତୁ।
ଆଚ୍ଛା, ତମ ନାଁଟା ଭାରି ମଜାଳିଆ ହେଲେ।
ଭୂତୁ, ତୋ ନାଁଟା ଭାରି ବଢିଆ ନା?
ଆରେ ମୁଁ ତ ତମ ପାଇଁ ହିଁ କହୁଥିଲି। ନା ମଜାଳିଆ ହେଲା ବୋଲି କଣ ସେମାନେ ମଜା କରିବେ? ମତେ ବି ଲୋକମାନେ ଭୂତ ବୋଲି ନ ଡାକି ମତେ ଭୂତ ଭୂତ ବୋଲି ଡାକନ୍ତି। ମତେ ଏମିତି ରାଗ ହୁଏ, ଇଚ୍ଛା ହୁଏ ତାଙ୍କୁ ବାଡେଇବାକୁ।
କହିଲେ ତ କହିଲେ, ସେମାନେ କିନ୍ତୁ ମୋ ନାଁ ନେଇକି ହସାହସି କଲେ।
କଣ ଗୋଟେ ଲୋକ କହୁଥିଲେ ମିଷ୍ଟି ପିସି ଧନୀ ଲୋକ, ଧନୀ ଲୋକଙ୍କ ସହ ମିଷ୍ଟି ପିସିଙ୍କର ବାହାଘର ହବନି, ହବନି, ହବନି।
ଆଁ, ଏବେ କହୁଛି ବାହାଘର ହବନି। ଆରେ ଲୋକମାନେ ତ ଘରେ ପଶିଗଲେଣି, ଏବେ ବାହାଘରକୁ ଅଟକେଇବୁ କେମିତି?
ଅଟକେଇବାକୁ ତ ପଡିବ, ନହେଲେ ମିଷ୍ଟି ପିସି କଷ୍ଟ ପାଇବେ।
କିନ୍ତୁ କୋଉ ଉପାୟରେ?
ଲଜେନ୍ସ।
ଏଇରେ ମା ଡାକୁଛନ୍ତି। ଏ ଭୂତୁ, ମୁଁ ଏଥର ଚାଲିଲି, ତୋ ଉପରେ କିନ୍ତୁ ସବୁ କିଛି ଡିପେଣ୍ଡ କରୁଛି। ପିସିକୁ ବଞ୍ଚେଇବୁ ତୁ, ହେଲା? ମୁଁ ଯାଉଛି।
କଣ ହେଲା କଣ ଲଜେନ୍ସ?
ଆସୁଛି।
କଣ କରିବି ମୁଁ ଏବେ? ହେ ଠାକୁର, କୁହ ନା କଣ କରିବି?
ଏ ପିସି, ଏ ମା, ତମେ ଏଠି କଣ କରୁଛ? ଆରେ ସେମାନେ ଯେ ସବୁ ଆସିଗଲେଣି। ଇ ବାବା, ତମେ ଏଠି ବସି ସଜବାଜ ହଉଛ?
ମୁଁ କଥା ହେଇପାରୁନି, ତୁ କହୁଛୁ ମୁଁ ସଜ ଅଛି।
କଣ ହେଲା ତମର? ଟିଭିର ସାଉଣ୍ଡ ଅଫ୍ କରିଦେଲେ ଏଇଭଳି ଦେଖାଏ। ତମ ସାଉଣ୍ଡ କିଏ ଅଫ୍ କରିଦେଲା? ମା, ମୁଁ କଥା କହିପାରୁନି। ଏ ପିଉସୀ, ତମେ କିଛି ଖାଇଛ? ସାରୁ ଖାଇଛ? କୋଉଠୁ ପାଇଲ ତମେ?
ମୋ କଥା କାହାକୁ ଶୁଭୁନି, ମୁଁ କଣ କହିବି କାହାକୁ?
ଶୁଣ ରୋମି, ଏ ଘରକୁ ବିକ୍ରମ ଚିହ୍ନେନି, ହେଲେ ବିକ୍ରମର ଘରକୁ ଆମେ ଚିହ୍ନିଛୁ। ଆଜି ଯଦି ତୋ ଭାଇମାନେ ଚିନ୍ତା କରିବେ ଯେ ସେମାନେ ସେ ଘରକୁ ଯିବେ, ବିକ୍ରମକୁ ଉଚିତ ଶିକ୍ଷା ଦେବେ, ତୁ କିନ୍ତୁ ସେସବୁକୁ ଅଟକେଇ ପାରିବୁନି।
ସାନ ପିଇସି।
ଦେଖିଲ ତମେ ଅପା, ଦେଖ ପୁରା କାନ୍ଦିକି ଆଖିଟା ନଷ୍ଟ କରିଦେଲେ, କାଜଲଟା ପୁରା ବିଲିଗଲା। ସେତେବେଳେ କହୁଛି କାନ୍ଦନି କାନ୍ଦନି ବୋଲି, ଦେଖିଲ ତ ସେଇ ଆଖିର ଲୁହରେ ଆଖିର କଜଳଟା ବି ଧୋଇଗଲା। କଣ ହବ ଏବେ ଅପା? ପୁରା ମେକଅପଟା ନଷ୍ଟ ହେଇଗଲା।
ତୁ ଟିକେ ରହ, ମୁଁ ଦେଖୁଛି।
ତମେ ବିନା ରୋମି।
ରୋମି, ରୋମି, ମୋ ସୁନାଟା ପରା। ଶୁଣ, ଟିକେ ଶୀଘ୍ର ଶୀଘ୍ର ସଜ ହେଇଯାଅ ତମେ। ସେମାନେ କେତେ ବଡ ଅପେକ୍ଷା କରିଛନ୍ତି। ଚାଲ ମା, ଚାଲ।
ଆଉ ତା ଛଡା ରୋମି, ସେମାନଙ୍କ ସାମ୍ନାରେ ଏମିତି କନ୍ଦାକଟା କରିବନି, ଜମାରୁ ମୁହଁଟା ଫୁଲେଇକି ରଖିବନି, ବୁଝିଲ?
ଏ ଛାଡ଼ ନା। ରୋମି ଶୁଣ, ତମେ ଥରେ ସେ ପୁଅଟାକୁ ଦେଖିନିଅ, ଯଦି ଭଲ ହେଇଥିବ ତାହେଲେ ଆମେ ଆଗେଇବା। ଚାଲ ରୋମି, ଚାଲ।
ତା ଛଡା ତମେ ତ ଏଯାଏ ପୁଅ ସହିତ କଥା ହେଇନ। କଥା ହେଲେ ଦେଖିବ ସେ ବିକ୍ରମ ଠାରୁ ବି ବହୁତ ଭଲ, ବହୁତ ଇମ୍ପ୍ରେସିଭ, ଜାଣିଛ? ତା ଛଡା ଅପା କୁହ ନା, ତମେ ବଡ ଅଫିସରେ ଚାକିରି କରେ, କେତେ ବଡ ବଡ ଲୋକଙ୍କ ସହିତ ଉଠା ବସା, ଲୋକମାନେ ତ ତାକୁ ଜାଣିଛନ୍ତି ନା। ଚାଲ, ଆଉ ଡେରି କରନି, ଚାଲ, ଉଠ ଉଠ ଉଠ।
ଭାଉଜ। ରୋମି, ଆଟଲିଷ୍ଟ ତମେ ତ ମୋ ଅବସ୍ଥା ବୁଝିପାରିଥାନ୍ତ। ତମେ ତ ଭାଇଙ୍କୁ ଭଲ ପାଇ ବାହା ହେଇଛ ନା, ଏତିକି ଅନ୍ତତଃ ତମର ବୁଝିବା ଉଚିତ ସାନ ଭାଉଜ, ଯେ ମୋ ପକ୍ଷରେ ବିକ୍ରମ ଛଡ଼ା ଅନ୍ୟ କାହା ସାମ୍ନାରେ ସଜେଇ ହେଇ ବସିବାଟା ସମ୍ଭବପର ନୁହଁ। ରୋମି।
ମିଷ୍ଟି ପିସି, ସେମାନେ ତମକୁ ପୁଣି କନ୍ଦେଇଲେ। ମୁଁ ଟିକେ ଏ ଘରୁ ପଳେଇ ଯାଉ ଯାଉ ସେମାନେ ତମକୁ ପୁଣି କନ୍ଦେଇବା ଆରମ୍ଭ କରିଦେଲେ।
ତମର ଆମକୁ ଦେଖି ଈର୍ଷା ହଉଛି ରୋମି? ବାପରେ ବାପ!
ମୁଁ କାହିଁକି ତମକୁ ଈର୍ଷା କରିବି? କେବେ ଯେ ବିକ୍ରମ ଆସି ମତେ ଏଠୁ ନେଇଯିବେ।
ଇସ୍, ମିଷ୍ଟି ପିସି କେତେ କଷ୍ଟ ପାଉଛନ୍ତି। ହେ ଠାକୁର, କିଛି କର ନା। ହେ ଠାକୁର, ତମେ ମତେ କେତେବେଳେ ହେଲ୍ପ କରିବ?
ଆରେ ରୋମି, ତମ ମୁଣ୍ଡରେ ପୋକମାନେ ପୁଣି କାମୁଡ଼ିଲେଣି।
ପୋକ?
ଦେଖ, ଭଲ ଗତି ଅଛି ତ ଯେତେ ଶୀଘ୍ର ସମ୍ଭବ ମୁଣ୍ଡର ପୋକମାନଙ୍କୁ ବାହାର କର, ନହେଲେ ତ ତମ ଭାଇମାନଙ୍କୁ ତମେ ଚିହ୍ନିଛ, ସେମାନେ କିନ୍ତୁ।
ପୋକ, ପୋକ। Thank you ଲଜେସ୍ ଭାଇଙ୍କ ମା, thank you.
ହଁ, ଝିଅକୁ ମୋ ଦୁଇ ବୋହୂ ନେଇକି ଆସିବେ।
ଝିଅକୁ ନେଇ ଆସନ୍ତୁ।
ପ୍ରକୃତରେ ସେ ଭୀଷଣ ଲାଜକୁଳିଆ ତ, ସମସ୍ତଙ୍କ ସାମ୍ନାରେ ସେ କଥା ହେବାକୁ ଚାହେଁନି। ଆଉ କଣ ହେଲା? ରୋମି କୋଉଠି? ନେଇ ଆସ ତାକୁ।
ଇଏ କିଏ?
ମୋ ସାନ ପିଇସି।
ପିଇସିଙ୍କୁ ଦେଖୁଛି ତ ଭାରି ଚୁପଚାପ, ଦି ଜଣ ଯାକ ଲାଜକୁଳିଆ।
ତାଙ୍କ ମୁହଁରୁ ତ କଥା ବାହାରୁନି ମୁଁ ଦେଖୁଛି।
ନା ନା, ସେମିତି କିଛି ନୁହେଁ। ମାନେ ଦିଦି, ତମର କଣ କହୁଥିଲି କି, କଣ ହେଲା କଣ? ସେମାନଙ୍କ ସହ କଥା ହୁଅ, କଥା ହୁଅ ସେମାନଙ୍କ ସାଙ୍ଗରେ।
ଆରେ ଆରେ, ସିଏ ଏମିତି କରୁଛନ୍ତି କାହିଁକି?
ଆରେ ଆରେ,
କିଛି ସମସ୍ୟା ହେଇଛି ନା କଣ?
ନା ନା, କିଛି ସମସ୍ୟା ହେଇନି।
କଥା ହୁଅନ ତମେ। କଣ ହେଇଛି?
କିଛି ଅସୁବିଧା ହେଇନି ମ। କଣ ହେଇଛି ପିଇସି ତମର, ଏମିତି କାଇଁ ହଉଛ?
ଦେଖୁନୁ ଦେଖୁନୁ କେମିତି ହଉଛନ୍ତି।
ଏଇ ତ ରୋମି ଆସିଗଲାଣି। ରୋମି ଆସିଗଲାଣି, ମୋ ଭଉଣୀ ଆସିଯାଇଛି ଏଇଠି।
ହଁ, ରୋମି ଆସିଯାଇଛି। ହଁ ରୋମି, ଆ ଆ ଆ।
କଣ ହଉଛି କଣ?
ସାନ ପିଇସିକୁ ଦେଖୁଛୁ ତ କେମିତି ବଦନାମ କରୁଛି। ଆସେ ଆସେ, ଏଇ ତ ଆସିଗଲାଣି ମୋ ଭଉଣୀ। ବସ୍ ବସ୍ ବସ୍, ଏଇଠି ବସ୍।
ବସ୍ ମା, ବସ୍।
ବସ୍ ବସ୍
ଏଇ ଇଏ ହଉଛି ମୋର ଝିଅ।
ଯା, ପିଇସିକୁ ନେଇ ଏମାନେ ଚାଲି ଆସିଲେ। ଭୂତଟା ଯେ କଣ କରୁଛି ନା। ଏବେ ତ ସବୁ କଥା ଫାଇନାଲ ହେଇଯିବ, ଆଉ କେତେବେଳେ ମ୍ୟାଜିକ ଦେଖେଇବ ଯେ? ଆଚ୍ଛା ମୁସ୍କିଲ ତ ଗଲା କୁଆଡେ ଏ ଝିଅଟା? ମ୍ୟାଜିକ କରୁ କରୁ ନିଜେ ଉଭାନ ହେଇଗଲା ନା କଣ? ଭୂତୁ, ଏ ଭୂତୁ, ଆରେ ଗଲୁ କୁଆଡେ ତୁ? ଭୂତୁ, ଏ ଭୂତୁ, ଆରେ
ସବୁବେଳେ ଖାଲି ଦୌଡ଼ା ଦୌଡ଼ି, ଦେଖିକି ଚାଲି ପାରୁନୁ? ଆଖିଟାକୁ ଅଣ୍ଟାରେ ଖୁସି ଚାଲୁଛୁ ନା କଣ? ଆଚ୍ଛା, ଏ ଭୂତୁ ଭୂତୁ ବୋଲି ତୁ କାହାକୁ ଡାକୁଥିଲୁ ଶୁଣେ? ହାଁ, ପୁଣି ତୋର ସେ ଭୂତ ଗପ ଆରମ୍ଭ କରିଦେଲୁଣି? ରହ, ମୁଁ ଘରେ ସମସ୍ତଙ୍କୁ କହିଦେବି।
ଆରେ ଭୂତ ନୁହେଁ, ଭୂତୁ ଭୂତୁ। ଆଉ ମୋର କାହିଁକି ଆଖି ମୁଣ୍ଡ ଖରାପ ହେଇଯିବ? ସେ ତ ନିଜେ ଆଖି ସାମ୍ନାରେ ଉଭାନ ହେଇଯାଉଛି।
ଏଇ, ଏ ଭୂତୁଟା ପୁଣି କିଏ? ଶୀଘ୍ର ଉତ୍ତର ଦେ, ନହେଲେ କିନ୍ତୁ ମୁଁ ତୋତେ ଯିବାକୁ ଦେବିନି।
ଆରେ ଭୂତୁ ଭୂତୁ, ତମ ମିଷ୍ଟର ଇଣ୍ଡିଆ, ତମ ମିଷ୍ଟର ଇଣ୍ଡିଆକୁ ମୁଁ ଭୂତୁ ବୋଲି ଡାକେ, ହେଲା ତ? ବୁଝିପାରିଲ?
ଏ ମା, ସତେ ନା କଣ ଲଜେନ୍ସ? ମିଷ୍ଟର ଇଣ୍ଡିଆ? ତୁ କହୁନୁ ଲଜେନ୍ସ, ଆଜିକାଲି ମିଷ୍ଟର ଇଣ୍ଡିଆ ଆମର କେତେ ଉପକାର କରୁଛନ୍ତି। ଏ ଲଜେନ୍ସ, ସେଇ ମିଷ୍ଟର ଇଣ୍ଡିଆକୁ ମୋର ଟିକେ ପ୍ରଣାମ ଜଣେଇଦେବୁ।
ମୁଁ ତାର ନିଜର ହେଇ ତାକୁ ଦେଖିପାରୁନି, ଆଉ ପୁଣି ପ୍ରଣାମ ଜଣେଇଦେବି? ତମେ ତାକୁ ନିଜେ ଦେଖିଲେ ତାକୁ ପ୍ରଣାମ ଜଣେଇଦେବ, ହେଲା? ମୁଁ ଯାଉଛି। ଭୂତୁ, ଏ ଭୂତୁ, ଆରେ କୁଆଡେ ଗଲୁ ତୁ? ଭୂତୁ!
ଏ ମା, ଏ ମିଷ୍ଟର ଇଣ୍ଡିଆକୁ ପୁଣି ଆଖିରେ ଦେଖି ହୁଏ ବୋଧେ।
ଏଇ ଝିଅଟା ଯେ କୁଆଡେ ଉଭାନ ହେଇଯାଏ ନା, ଏବେ ମୁଁ ତାକୁ କୋଉଠି ଖୋଜି ବୁଲିବି? କୁଆଡେ ଗଲା ଯେ? ଇଏ କଣ? ଏ ଭୂତୁ, କଣ କରୁଛୁ ଏଠି? ହଁ, ଚୁପ୍ କରିବାର କଣ ଅଛି? କଣ ଅଛି ସେଠି?
ସେଠି ନୁହେଁ, ଏଇଠି।
ସେ ଏଠି ସେଠି ଯିଏ ଯୋଉଠି ଥାଉ, ଏବେ ତୋ ପାଇଁ ପିଇସିକୁ ଶାଶୁ ଘରକୁ ଯିବାକୁ ପଡିବ। ଏତେବେଳକୁ ତାଙ୍କର ବାହାଘର କଥା ଠିକ ହେଇସାରିବଣି।
ଓହ, ମୁଁ ତ ସେଇ କଥାବାର୍ତ୍ତା କରୁଛି।
କଥାବାର୍ତ୍ତା କରୁଛୁ ପୁଣି ମାଟିରେ ମୁହଁ ମାଡି। କିରେ, କଣ ଅଛି ସେ ଗାତରେ? ଆରେ କାହା ସହିତ କଥା ହଉଛୁ କହିବୁ ସିନା।
ଅଛି, ମ୍ୟାଜିକ ଅଛି। ଖୁସ୍ ଖୁସ୍ ପୋକ ମଣିଷ।
ପୋକ ମଣିଷ ମାନେ ପୋକ? ତୋ ମୁଣ୍ଡଟା କଣ ଏତେବେଳକୁ ଖରାପ ହବାର ଥିଲା?
ଏବେ ପିସିକୁ ହେଲ୍ପ କରିବ କି?
ପୋକମାନେ, ମୁଁ ପୋକମାନଙ୍କୁ ପ୍ଲିଜ କହିଛି।
ପୋକମାନଙ୍କୁ ପ୍ଲିଜ? ଯେତେ ଇଚ୍ଛା ତୋର ସେତେ ପାଗଳାମି କର। ଏତେବେଳକୁ ତ ସେମାନେ ପିସିକୁ ପସନ୍ଦ ବି କରିସାରିବେଣି। ମୁଁ ଚାଲିଲି, ତୁ ଏଠି ପାଗଳାମି କରୁଥା। କର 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 କର, ମୁଁ ଚାଲିଲି।
ଲଜେନ୍ସ ଭାଇ ବହୁତ ରାଗି ଯାଇଛନ୍ତି ପୋକମାନେ। ଏବେ ଆଉ ଡେରି କରନି, ଚଟପଟ କରି ବାହାରି ଆସ, ଚଟପଟ ମାଟି ଉପରକୁ ଚାଲି ଆସ। ଯାହା କହିଲି ସେୟା କରିଦିଅ ପ୍ଲିଜ। ମୁଁ ଯାଉଛି ମିଷ୍ଟି ପିସିଙ୍କ ପାଖକୁ, ତମେ ମାନେ ବି ଆସ। Ready, steady.